ସାମାନ୍ୟ ବର୍ଷାରେ ବେହାଲ ଜଗତପୁର ଶିଳ୍ପାଞ୍ଚଳ। ଯେଉଁ ଶିଳ୍ପାଞ୍ଚଳ ସରକାରଙ୍କୁ କୋଟି କୋଟି ଟଙ୍କାର ରାଜସ୍ୱ ଦେଉଛି, ସେ ଅଞ୍ଚଳ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ କାହିଁକି ବୋଲି ବିଭିନ୍ନ ମହଲରେ ପ୍ରଶ୍ନବାଚୀ ଉଠିଛି। ମୁଖ୍ୟ ରାସ୍ତାକୁ ଯୋଡ଼ି ହୋଇଥିବା ତଥା ଶିଳ୍ପାଞ୍ଚଳର ମୁଖ୍ୟ ପ୍ରବେଶ ପଥରୁ ହିଁ ବାରି ହୋଇପଡ଼ୁଛି ଶିଳ୍ପାଞ୍ଚଳର ବିକଳ ଚିତ୍ର। ନା ଡ୍ରେନେଜ୍ ବ୍ୟବସ୍ଥାର ସୁଧାର ଆସୁଛି, ନା ରାସ୍ତାର ସୁଧାର ଆସୁଛି। ଖାଲଖମା ରାସ୍ତା, ସାଧାରଣ ଲୋକଙ୍କୁ ବିପଦର ସାମ୍ନା ହେବାକୁ ପଡ଼ୁଛି। ତେବେ ଗଲା ଲଗାଣ ବର୍ଷାରେ ମୁଖ୍ୟ ପ୍ରବେଶ ପଥରେ ପାଣି ଜମା ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେହି ବାଟ ଦେଇ ବଡ଼ ବଡ଼ ଶିଳ୍ପପତି, ପ୍ରଶାସନିକ ଅଧିକାରୀ ଯା ଆସ କରୁଛନ୍ତି, ହେଲେ ସମସ୍ୟା ସମାଧାନ ପାଇଁ କାହାରି ଚିନ୍ତା ନାହିଁ। ତେବେ ଅପେକ୍ଷା, କେବେ ହେଉଛି ଜଗତପୁର ଶିଳ୍ପାଞ୍ଚଳର ରାସ୍ତାର ସମାଧାନ, ତାହା ଏବେ ଦେଖିବାର କଥା।
ଜଗତପୁରରୁ ସୁକାନ୍ତ କୁମାର ମହାପାତ୍ର, ନିଷ୍କର୍ଷ ମିଡିଆ।